ଫ୍ଲୁଏଣ୍ଟ ଇଂଲିଶ ୱିଥ୍ କିଶୋର ଚ୍ୟାନେଲରେ ଆପଣ ଆଜି ଶିଖିବେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏହି ଟେନ୍ସକୁ ଶିଖିବା ପାଇଁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇଥିବ। ଚାଲନ୍ତୁ, ଆଉ ଡେରି ନକରି ଆମେ ବିଷୟବସ୍ତୁଟି ଆରମ୍ଭ କରିବା। ଆମ ଇଂରାଜୀକୁ ମଜବୁତ କରିବା ପାଇଁ ଚେଷ୍ଟା କରିବା। ଆଜି ଆମେ ଶିଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏହି ଟେନ୍ସକୁ ବୁଝିବା ପାଇଁ ହେଲେ ଆମକୁ ଓଡ଼ିଆ ବାକ୍ୟର ଶେଷରେ ଆସୁଥିବା କିଛି ଶବ୍ଦ ବା ୱାର୍ଡ଼କୁ ଭଲ ଭାବରେ ବୁଝିବାକୁ ହେବ ବା ମନେ ରଖିବାକୁ ହେବ। ସେଗୁଡ଼ିକୁ ମନେ ରଖିଲେ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଭଲ ଭାବରେ ଚିହ୍ନିପାରିବା ଏବଂ ଜାଣିପାରିବା। ସେଗୁଡ଼ିକ ହୋଇଅଛି: ଶୋଇ ଆସୁଥିଲି, ଖାଇ ଆସୁଥିଲି, ଖେଳି ଆସୁଥିଲି, ଯାଇ ଆସୁଥିଲି, ପଢ଼ି ଆସୁଥିଲି, ଲେଖି ଆସୁଥିଲି, କହି ଆସୁଥିଲି ଇତ୍ୟାଦି। ଯଦି ଓଡ଼ିଆ ବାକ୍ୟର ଶେଷରେ ଆସିଥାଏ, ତେବେ ଆମେ ଜାଣିବା ଏହା ହିଁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି। ଏହି ଟେନ୍ସରେ ହେଲ୍ପିଂ ଭର୍ବ ହାଡ୍ ବିନ୍ର ବ୍ୟବହାର ହୋଇଥାଏ। ଏହା ଉଭୟ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ସବଜେକ୍ଟରେ ବ୍ୟବହାର ହୋଇଥାଏ। ଚାଲନ୍ତୁ, ଆମେ କିଛି ଷ୍ଟ୍ରକ୍ଚର ବା ରୁଲ୍କୁ ଦେଖିନେବା, ତା ଅନୁଯାୟୀ ଟ୍ରାନ୍ସଲେସନ୍ କରିବା। ସବଜେକ୍ଟ କେଉଁଠି, ଭର୍ବ କେଉଁଠି, ଅବଜେକ୍ଟ କେଉଁଠି, ହେଲ୍ପିଂ ଭର୍ବ କେଉଁଠି ଲାଗିବ, ତାହା କେବଳ ଆମକୁ ରୁଲ୍ ଅନୁଯାୟୀ ଟ୍ରାନ୍ସଲେସନ୍ କଲେ ଜାଣିପାରିବା। ଷ୍ଟ୍ରକ୍ଚରକୁ ଫଲୋ କରିବା। ଆଫର୍ମେଟିଭରେ ସବଜେକ୍ଟ, ତାପରେ ହ୍ୟାଡ୍ ବିନ୍, ତାପରେ ଭର୍ବ ୱାନ୍ ସହିତ ING, ତାପରେ ଅବଜେକ୍ଟ, ତାପରେ ସିନ୍ସ ବା ଫର୍, ତାପରେ ଟାଇମ୍। ନେଗେଟିଭରେ ସେଇଭଳି କେବଳ ହ୍ୟାଡ୍ ପରେ not ଲଗାଯାଇଛି, ବାକି ସବୁ ସମାନ ଅଛି। ଇଣ୍ଟରଗେଟିଭରେ କେବଳ ହେଲ୍ପିଂ ଭର୍ବ ବା ହ୍ୟାଡ଼୍କୁ ବାକ୍ୟର ଆରମ୍ଭରେ ରଖାଯାଇଛି, ତାପରେ ସବଜେକ୍ଟ, ତାପରେ ବିନ୍, ବାକି ସବୁ ଯେମିତି ଥିଲା ସେମିତି ଅଛି। ଏହି ଅନୁଯାୟୀ ଆମେ ଟ୍ରାନ୍ସଲେସନ୍ କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ କିଛି ଉଦାହରଣ ନେବା, ଟ୍ରାନ୍ସଲେସନ୍ କରିବା ଷ୍ଟ୍ରକ୍ଚର ଅନୁଯାୟୀ ଆଉ ଆମର ଡାଉଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବା। ଯେତେବେଳେ ଟାଇମ୍ ଆସିବନି, ୱାଜ୍ର ବ୍ୟବହାର ହେବ। ଟାଇମ୍ ଆସିଲେ ହ୍ୟାଡ୍ ବିନ୍ର ବ୍ୟବହାର ହେବ। ଚାଲନ୍ତୁ, ବର୍ତ୍ତମାନ ୱାଜ୍ କିଭଳି ବ୍ୟବହାର ହେଉଛି ବିନା ଟାଇମ୍ରେ ତାକୁ ଦେଖିନେବା, କିଛି ଉଦାହରଣ ନେବା। ମୁଁ ଖେଳୁଥିଲି, I was playing. Ram Cuttack ଯାଉଥିଲା, Ram was going to Cuttack. ଦେଖନ୍ତୁ, ଏଥିରେ ସବଜେକ୍ଟ ତ କାମ କରୁଥିଲା, କିନ୍ତୁ କେତେବେଳେ କରୁଥିଲା ଜଣା ନାହିଁ। ଦୁଇଟା ବାକ୍ୟରେ ସମାନ ଅଛି। ରାମ କଟକ ଯାଉଥିଲା, କେତେବେଳେ ଯାଉଥିଲା ଜଣା ନାହିଁ। ମୁଁ ଖେଳୁଥିଲି, I was playing. ମୁଁ କେଉଁ ସମୟରେ ଖେଳୁଥିଲି ତାହା ଜଣା ନାହିଁ। ଅତୀତରେ ଖେଳୁଥିଲି, କିନ୍ତୁ ତା'ର କୌଣସି ଟାଇମ୍ ନାହିଁ। ସେଥିପାଇଁ ଏଠାରେ ୱାଜ୍ର ବ୍ୟବହାର କରାଯାଇଛି। ଯଦି ଟାଇମ୍ ଆସେ, ତେବେ ହ୍ୟାଡ଼୍ ବିନ୍ର ବ୍ୟବହାର କରାଯିବ। ଚାଲନ୍ତୁ, ହ୍ୟାଡ଼୍ ବିନ୍ର ବ୍ୟବହାର ଟାଇମ୍ ସହିତ କିଭଳି କରାହେଇଛି ଆମେ ତାକୁ ଦେଖିବା, ଶିଖିବା, ଦୈନନ୍ଦିନ ଜୀବନରେ ବ୍ୟବହାର କରିବା, ଇଂରାଜୀକୁ ମଜବୁତ କରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ କିଛି ହ୍ୟାଡ଼୍ ବିନ୍ର ଏକ୍ଜାମ୍ପଲ୍ ନେବା ଷ୍ଟ୍ରକ୍ଚର ସହିତ। ରାମ ସକାଳରୁ ବହି ପଢ଼ି ଆସୁଥିଲା। ରାମର ପଢ଼ିବା କାମ ସକାଳରୁ ଚାଲି ଆସୁଥିଲା। ଚାଲନ୍ତୁ, ଏହାକୁ ଟ୍ରାନ୍ସଲେସନ୍ କରିବା। ଉପରେ ତ ଆମେ ରୁଲ୍କୁ ଲଗାଇଦେଲେ, ତାକୁ ଦେଖିବା, ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରିବା। ଏହାର ଇଂରାଜୀ ହେବ, Ram had been reading book since morning. ଏଠାର ସବଜେକ୍ଟ ହେଉଛି ରାମ, ହ୍ୟାଡ୍ ବିନ୍ ରୁଲ୍ ଅନୁଯାୟୀ ହେଲ୍ପିଂ ଭର୍ବ, ତାପରେ ରିଡ଼ିଂ, ରିଡ୍ ସହିତ ING, ତାପରେ ଅବଜେକ୍ଟ ଏଠାରେ ବହି, ସିନ୍ସ ମର୍ଣ୍ଣିଂ, ସିନ୍ସ ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ପଢ଼ୁଛି ବୋଲି ସିନ୍ସର ବ୍ୟବହାର କରାଯାଇଛି। ସିନ୍ସ ଫର୍କୁ ଆମେ ଗୋଟେ ଦୁସରା ଚାପ୍ଟର ନେଇକି ବୁଝିବା। ବର୍ତ୍ତମାନ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ବୁଝିବା। ଏହାର ନେଗେଟିଭ୍ ହେଉଛି, Ram had not been reading book since morning. ଏଠାରେ କେବଳ ହେଲ୍ପିଂ ଭର୍ବ ହ୍ୟାଡ଼୍ ପରେ not ଲଗାଯାଇଛି, ତାପରେ ବିନ୍, ବାକି ସବୁ ସମାନ ଅଛି। ରାମ ସକାଳୁ ବହି ପଢ଼ି ଆସୁନଥିଲା। ଏହାର ଇଣ୍ଟରଗେଟିଭ୍ ହେବ, Had Ram been reading book since morning? ଦେଖନ୍ତୁ, ରୁଲ୍ ଅନୁଯାୟୀ ପ୍ରଥମେ ହେଲ୍ପିଂ ଭର୍ବ ବ୍ୟବହାର କରାଯାଇଛି ଇଣ୍ଟରଗେଟିଭରେ, ବାକି ସବଜେକ୍ଟ ତାପରେ, ତାପରେ ବିନ୍, ବାକି ସବୁ ଯେମିତି ରୁଲ୍ ଅନୁଯାୟୀ କରାଯାଇଛି ସେମିତି ଅଛି। ଏଠାରେ ଟାଇମ୍ ବା ସମୟର ବ୍ୟବହାର କରାଯାଇଛି। ଦେଖନ୍ତୁ, ରାମ ସକାଳରୁ ବହି ପଢ଼ି ଆସୁଥିଲା, ମାନେ ରାମ ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ବହି ପଢ଼ି ଆସୁଥିଲା। ତାର ବହି ପଢ଼ିବା କାମ ସକାଳରୁ ଆରମ୍ଭ ହୋଇ ଚାଲିଥିଲା, ସରିନଥିଲା। ସେଥିପାଇଁ ଏଥିରେ ଟାଇମ୍ ଆସିଛି, ସେଥିପାଇଁ ଏଠାରେ ହେଲ୍ପିଂ ଭର୍ବ ହାଡ୍ ବିନ୍ର ବ୍ୟବହାର କରାଯାଇଛି। ଏଇଭଳି ଆମେ ଅଧିକ ଉଦାହରଣ ନେଇକି ଟ୍ରାନ୍ସଲେସନ୍ କରିବା, ନିଜେ ମଧ୍ୟ ନୂଆ ନୂଆ ସେଣ୍ଟେନ୍ସ ଆଣିବା, ଆମେ ତାକୁ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରିବା, ଇଂରାଜୀକୁ ମଜବୁତ କରିବା ପାଇଁ ପ୍ରୟାସ ଜାରି ରଖିବା। ଚାଲନ୍ତୁ, ବର୍ତ୍ତମାନ ଆଉ କିଛି ଉଦାହରଣ ନେଇ ଦେଖିବା। Arnab had been playing football for 2 hours. Arnab 2 ଘଣ୍ଟା ହେଲା ଫୁଟବଲ ଖେଳି ଆସୁଥିଲା। ଏହାର ନେଗେଟିଭ୍ ହେବ, Arnab had not been playing football for 2 hours. Arnab 2 ଘଣ୍ଟା ହେଲା ଫୁଟବଲ ଖେଳି ଆସୁନଥିଲା। ସେଭଳି ଏହାର ଇଣ୍ଟରଗେଟିଭ୍ ହେବ, Had Arnab been playing football for 2 hours? ପୁରା ରୁଲ୍ ଅନୁଯାୟୀ କରାଯାଇଛି, ଦେଖିନେବେ, ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବେ। ବାରମ୍ବାର ଭିଡ଼ିଓକୁ ଦେଖନ୍ତୁ, ଅଭ୍ୟାସ କରନ୍ତୁ। Rahul had been sleeping since childhood. Rahul ପିଲାବେଳରୁ ଶୋଇ ଆସୁଥିଲା। Shraddha had been washing clothes since morning. ଶ୍ରଦ୍ଧା ସକାଳରୁ ଲୁଗାପଟା ଧୋଇ ଆସୁଥିଲା। She had been working here since childhood. ସେ ଏଠାରେ ଛୋଟବେଳରୁ କାମ କରି ଆସୁଥିଲା। You had been calling him since 4 o'clock. ତୁମେ 4ଟା ବେଳଠାରୁ ତାକୁ କଲ୍ କରି ଆସୁଥିଲ। ଏହିଭଳି ଭାବରେ ଆପଣ ଏହାର ଇଣ୍ଟରଗେଟିଭ୍ ଏବଂ ନେଗେଟିଭ୍ ବନାନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଇଂରାଜୀ ମଧ୍ୟ ଉନ୍ନତି ହୋଇଉଠିବ। ଚାଲନ୍ତୁ, ଆଜି ପାଇଁ ବିଷୟବସ୍ତୁକୁ ଏଇଠି ରଖିବା ଏବଂ ଏକ ନୂଆ ପାଠ ପାଇଁ ଆମେ ଅପେକ୍ଷା କରିବା।